ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଜ୍ଞାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ସାଇ 7 ଟିଭିକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଜଗତସିଂହପୁର ଜିଲ୍ଲାରେ ଥିବା ଚାଷୀଖଣ୍ଡ ଗ୍ରାମର ସାଇବାବା ମନ୍ଦିର ପ୍ରାଙ୍ଗଣରେ। ତେବେ ଚାଲନ୍ତୁ ପଚାରି ବୁଝି ନେବା ଏଠିକାର ଭକ୍ତ, ପୂଜକ ଏବଂ କର୍ମକର୍ତ୍ତାମାନଙ୍କ ଠାରୁ ବାବା ଏଠାରେ କେମିତି ଅଛନ୍ତି।
ରାତିରେ ମୁଁ ଶୋଇଛି, ହଠାତ୍ ଗୋଟାଏ ଜ୍ୟୋତି ଆସିଲା ସାଇବାବାଙ୍କର।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ନାଁ ଦିବାକର ପଣ୍ଡା। ମୋର ଗୋଟେ ସାଙ୍ଗ, ସିଏ ବହୁତ କିଛି ଆମେ ଯାଇଥିଲୁ ଶିରିଡ଼ି। ସେଠୁ ଆସିଲା ପରେ ସିଏ ଗୁରୁବାର ଦିନ ଆମିଷ ଖାଇବାରୁ ତା'ର ଆପେଣ୍ଡିକ୍ସ ବାହାରିଲା। ସେଇଠୁ ମୁଁ ତା ସ୍ତ୍ରୀକି କହିଲି, ମୁଁ କହିଲି ଦେଖ, ତୁମେ ଦୀପଟେ ବାବାଙ୍କ ନାଁରେ ଜାଳ, ତୁମ ସ୍ୱାମୀ ଭଲ ହେଇଯିବ। ସେଠୁ ଦୀପଟେ ଜାଳିଲା ପରେ ସିଏ ମଧ୍ୟପ୍ରଦେଶରେ ଥିଲା, ସେ ସେଠି ତାକୁ ଗୋଟେ ବସ୍ ମାଲିକ ତାକୁ ରାସ୍ତା କଡ଼ରେ ପଡ଼ିଥିବା ହେତୁ ସେ ତାକୁ ନେଇ ସେ ତାକୁ ଭଲ କଲା ବଡ଼ ମେଡ଼ିକାଲରେ। ଆପେଣ୍ଡିକ୍ସ ଫାଟି ଯାଇଥିଲା, ଅପରେସନ୍ ହେତୁ ଭଲ ହେଇଗଲା। ବାବାଙ୍କ ଆଶୀର୍ବାଦରୁ ଦୀପଟେ ଜାଳିକି ବାବାଙ୍କର କରୁଣାରେ ସେ ମୋ ସାଙ୍ଗଟି ଭଲ ହେଲା ଦିନଠାରୁ ମୁଁ ଆଜିକି 20 ବର୍ଷ ହେଲା ବାବାଙ୍କୁ ମାନି ଚାଲିଛି। ଯାହାକି ଆଜି ଭୁବନେଶ୍ୱରରେ ଥିଲି ସାଇ ମନ୍ଦିରରେ, ଭୁବନେଶ୍ୱରରୁ ଏଠି ଚାଷୀଖଣ୍ଡରେ 8 ବର୍ଷ ହେଲାଣି ମୁଁ ଏଠି ରହିଛି। ଯାହାକି ସେବା ନୀତିକାନ୍ତିରେ ବାବାଙ୍କର କୃପାରେ ମୁଁ ବହୁତ ଭଲରେ ଅଛି। ଯେତେ ଯାହା ହଉ ସବୁକିଛି ଗ୍ରାମବାସୀମାନଙ୍କର ମଙ୍ଗଳ କାମନାରେ ବାବା ଖୁସି କରୁଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ପ୍ରାୟ 10 ବର୍ଷ ତଳେ ମୁଁ ସାଇବାବାଙ୍କ ପାଖରୁ ଫେରି ଆସି ସତ୍ୟ ସାଇବାବାଙ୍କ ପାଖରେ ଥିଲି। ସେଠି ମୋ ମୁଣ୍ଡ ଭୀଷଣ ବ୍ୟଥା ହେଲା। ମୁଁ ଯେହେତୁ ଠାକୁରଙ୍କ ପାଖକୁ ଯାଇଛି, ପରମଙ୍କ ପାଖକୁ ଯାଇଛି, ମୁଁ ଔଷଧ କିଛି ସେବନ କରୁନଥିଲି। ମୁଣ୍ଡ ଏତେ ଭୀଷଣ ବ୍ୟଥା ହେଲା ଯେ ମୁଁ ଔଷଧ ଖାଇବି ନ ଖାଇବି ଏମିତି ଚିନ୍ତା କରି କରି ସେସବୁ ବିଭୂତି ଟିକେ ବୋଳିଦେଲି ମୁଣ୍ଡରେ ଏବଂ ବିଭୂତି ପାଇଦେଲି, ଶୋଇପଡ଼ିଲି। ସକାଳୁ ଅଲ୍ ରାଇଟ୍, କିଛି ଅସୁବିଧା ନାହିଁ। ମୁଁ ସାଇବାବାଙ୍କ ପାଖରେ ସେଦିନ ପ୍ରଣାମ କରି ଆସିଥିଲି, ପ୍ରଭୁ ମୋ ସ୍ତ୍ରୀ କେମିତି ଟିକେ ଦର୍ଶନ ପାଆନ୍ତା, କାହିଁକିନା ମୋ ସ୍ତ୍ରୀ ସହିତ ମୋର କଥାବାର୍ତ୍ତା ହେଇଥିଲା, ସେ ତାଙ୍କ ଭାଇଙ୍କ ସାଙ୍ଗରେ ବିଭିନ୍ନ ଆଡ଼େ ବୁଲି ଯାଇଛନ୍ତି। ମୁଁ କହିଲି ଆମ ଘରେ ତ ଆଡ଼ଲ୍ଟ ମେମ୍ବର କେହି ନାହାନ୍ତି, ଆମେ 2 ଜଣ, ତେଣୁ ମୁଁ ଯୁଆଡ଼େ ଯିବି ତୁମେ ଆଉ ସେଥିରେ ବାଧା ଦେବ ନାହିଁ। କିନ୍ତୁ ମୁଁ ସେଠି ଯେତେବେଳେ ଜାଣିଲି ସାଇବାବା ହେଉଛନ୍ତି ସାଧୁ ପୁରୁଷ ନୁହନ୍ତି, ଭଗବାନଙ୍କର ପ୍ରତ୍ୟକ୍ଷ ଅବତାର, ସେତେବେଳେ ମୁଁ ଠାକୁରଙ୍କୁ ଜଣେଇଲି। ମୁଁ କହିଲି ପ୍ରଭୁ କେମିତି ଆପଣଙ୍କ ଦର୍ଶନ ଟିକେ ସେ ପାଆନ୍ତା କି। ମୁଁ ଆସି ଘରେ ପହଞ୍ଚିବାକୁ ତାର ଟିକେଟ୍ ହେଇସାରିଲାଣି। ମୁଁ ଆଶ୍ଚର୍ଯ୍ୟ, କ'ଣ ଟିକେଟ୍ କେମିତି ହେଲା? ତାଙ୍କ ଭାଇ ଭାଇ ଯାଉଛନ୍ତି, ତା ପାଇଁ ଟିକେଟ୍ କରିଦେଇଛନ୍ତି। ମୁଁ ହଁ କହିଲେ ଯିବ, ମୁଁ ତ ହଁ ଭରିଲି, ଗଲେ। ମୁଁ ଏସବୁ ଆହୁରି ଅନୁଭୂତି ସବୁ ରହିଛି ଯାହାକି ଠାକୁରଙ୍କ ବିଷୟରେ ମୁଁ ଆଉ କ'ଣ ପରିପ୍ରକାଶ କରିବି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ତାଙ୍କର ଲିଭର ପ୍ରୋବ୍ଲେମ୍ ବାହାରିଲା। ଡାକ୍ତର କହିଲେ, ତାଙ୍କ ବାପା ବି ସେଇ ଲିଭରରେ ଡେଡ଼୍ ହେଇଛନ୍ତି। କିନ୍ତୁ ନନାଙ୍କର ଯେତେବେଳେ ବାହାରିଲା ଆମେ ସବୁ କାନ୍ଦା ବୋବା ବହୁତ କଲୁ। ସେଠୁ ଡାକ୍ତର କହିଲେ ନା ଇଏ ଲିଭର ରୋଗ କେବେ ଭଲ ହେଇନି କି ଭଲ ହେବନି। ଏଇ ବିଶ୍ୱାସରେ ଆମେ କ'ଣ କରିବୁ, ମେଡ଼ିସିନ ଚାଲୁ ରହୁଛି ଯେ କିନ୍ତୁ ହେଲେ ବାବାଙ୍କ ପାଖରେ ଆଶ୍ରୟରେ ପଡ଼ିଛୁ। ତାପରେ ଛକକୁ ଡକ୍ଟର କହିଲେ ଆଡ଼ମିସନ୍ ହୁଅନ୍ତୁ, ଆପଣଙ୍କର ଲିଭରରେ ପ୍ୟାଡ଼୍ ପଡ଼ିବ। ଆମେ ତ ଜାଣିନୁ, ଦିନ ରାତି ବିତିଗଲା ମୋର ଏଇ ମନ୍ଦିରରେ। ଯାହା ହଉ ମୁଁ ବାବାଙ୍କ ବିଭୂତି ମାରି ନନା ପାଦୁକ ଲଗେଇ ତାଙ୍କର ଯେଉଁ ତୁଳସୀ ବାବା ତଙ୍କର ପୂଜାରୀ ତ ନନା ନିଜେ ସ୍ୱୟଂ ନନା ନା, ସେ ସବୁ କରିବାରୁ ଯାହା ହଉ ବାବା ଏମିତି ଆମକୁ କଲେ। ଡକ୍ଟର ବି ପ୍ୟାଡ଼୍ ପକାଇଲା ବେଳେ ଦେଖିଲେ, କହିଲେ କାହିଁ ଆପଣଙ୍କର କିଛି କେଉଁଠି ଅସୁବିଧା ତ ଜଣାପଡ଼ୁନି, ଆଉ ଆମେ କେଉଁଠି ପକାଇବୁ, ଆଉ ଏଇ କଥା କହିଲେ। କିନ୍ତୁ ନନା ଏବେ ସୁସ୍ଥ, ମୋତେ ବି ଲାଗୁଛି ବାବାଙ୍କ ଦୟାରୁ ନନା ପୁରା ସୁସ୍ଥ ହେଇଯିବେ। ମୁଁ ସେଇ ବାବାଙ୍କ ଉପରେ ଭରସା ରଖିଛି। ବାବା ହିଁ ଆମର ଦୁଃଖ ବୁଝୁଛନ୍ତି, ବହୁତ ଦୁଃଖ ବୁଝୁଛନ୍ତି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ହେଉଛି ରଘୁନାଥ ସ୍ୱାଇଁ। ମୋର ଗୋଟେ ବିଶେଷ ଅନୁଭୂତି ଯେ ସାଇ ମନ୍ଦିର ଯେତେବେଳେ ପ୍ରତିଷ୍ଠା ହେଲା ଆମର 2013 13 ତାରିଖ ଏବଂ ମେ ମାସ, ସେଦିନଠାରୁ ମୋ ଗୋଡ଼ ଆଣ୍ଠୁ ଗୋଟେ ଚାଲିପାରୁନଥିଲି। ତେଣୁ ଦେଖିଥିଲା ପରେ ଦୀର୍ଘ ବୋଧେ 5 କିଲୋମିଟର ଖାଲି ଗୋଡ଼ରେ ବି ମୁଁ ଚାଲି ପାରୁଛି।
ଏବଂ ସାଇ ମନ୍ତ୍ର ଦ୍ୱାରା ଦୀକ୍ଷିତ ହେଲା ଦ୍ୱାରା ତେଣୁ ମାନସିକ ସ୍ତରରେ ପରିବାରରେ କେମିତି ଶାନ୍ତି ଆସିବ, ସେ ଅନୁଭୂତି ମୁଁ ନିଜକୁ ନିଜେ ମଧ୍ୟ କରିପାରୁଛି। ଏହାଦ୍ୱାରା ଏ ଅଞ୍ଚଳର ବହୁ ଲୋକ ସାଇ ଡିଭୋଟିରେ ଅନୁପ୍ରାଣିତ ହୋଇ ସମସ୍ତେ କେମିତି ଶାନ୍ତି ସୁଖରେ ରହିବେ, ସେଥିପାଇଁ ସମସ୍ତେ ପ୍ରୟାସ ଜାରି ରଖିଛନ୍ତି। ତେଣୁ ସାଇଙ୍କର ମହିମା ତ ଅପାର, ତେଣୁ ତାଙ୍କୁ ତ କୌଣସି ସୀମାବଦ୍ଧ ଭିତରେ ତାଙ୍କ କୃପାକୁ କହିହେବ ନାହିଁ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ଓମ୍ ସାଇରାମ। ଏମିତିକି ବାବାଙ୍କୁ ପ୍ରତିଷ୍ଠା କଲାବେଳେ ଗୋଟିଏ ଅଲୌକିକ ଜ୍ୟୋତି ଆସି ଆମକୁ ଦେଖା ଦେଉଥିଲେ ରାତି 2ଟା ପ୍ରାୟ ସମ୍ଭବ। ଏଇଥିପାଇଁ ଯେତେ ଛୋଟା ଅନ୍ଧ ଆଉ ଯିଏ ଅପାରଗ ବ୍ୟକ୍ତିମାନେ ସବୁ ଆଙ୍କର ଦୀକ୍ଷିତ ନେଇକରି କେତେ କୃତକାର୍ଯ୍ୟ ହେଇଛନ୍ତି। ଦିନେ କ'ଣ ହେଇଛି, ରାତିରେ ମୁଁ ଶୋଇଛି, ହଠାତ୍ ଗୋଟାଏ ଜ୍ୟୋତି ଆସିଲା ସାଇବାବାଙ୍କର, ଆଉ ଚମତ୍କାର ଜ୍ୟୋତି ଆସିଲା। ମୋର ଗୋଟିଏ ପେଟ କ'ଣ ହେଉଥିଲା, ମୁଁ ପେଟ କ'ଣ ହେଉଥିଲା, ମୁଁ ସେଇ ବିଭୂତିକି ସେମିତି ସ୍ୱପ୍ନରେ ଦରାଣ୍ଡିକିରି ସେମିତି ପାଟିରେ ମାରିଦେଲି। ସେଇଦିନ ଠାରୁ ମୋର ପେଟ ଆସ୍ତେ ଆସ୍ତେ କମିବାରେ ଲାଗିଛି।
ଓ ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ସଞ୍ଜୟ କୁମାର ଦାସ। ମୋର ଗୋଟେ ଝିଅ, ଗୋଟିଏ ପୁଅ। ମୋ ଝିଅଟି ଯେତେବେଳେ ମେଟ୍ରିକ୍ ପାସ୍ କଲା, ସିଏ ଫିଟ୍ସ ରୋଗରେ ଆକ୍ରାନ୍ତ ହେଲା। ସିଏ ଯାଉଥିବ ସାଇକେଲରେ ପଡ଼ିଯିବ, ଛିଡ଼ା ହେଇଥିବ ମଝିରେ ମଝିରେ ପଡ଼ିଯାଏ। ତ ମୁଁ ଆଜ୍ଞା କଟକର ସବୁ ବରିଷ୍ଠ ଡକ୍ଟରମାନଙ୍କୁ ଦେଖେଇଲି, ଏ ବହୁତ ସମୟ ଲାଗିବ, 10 ବର୍ଷ ଲାଗିବ ଇଏ ଭଲ ହେବାକୁ ଧୀରେ ଧୀରେ। ମୁଁ ଔଷଧ ଆଣିଲି, ଖୁଆଇଲି, ଦେଖିଲି ଯେ ମୋ ଝିଅ ସେ ମେଡ଼ିସିନ ଖାଇକିରି ତା'ର ସ୍ମରଣ ଶକ୍ତି ଧୀରେ ଧୀରେ କମିଯାଉଛି, ସବୁବେଳେ ଶୋଇବା ଆରମ୍ଭ କଲା। ଭଲ ଷ୍ଟୁଡେଣ୍ଟ ସିଏ ଆଜ୍ଞା। ମୁଁ ସମସ୍ତ ଔଷଧ ଛାଡ଼ିଲି, ମୋ ବାବାଙ୍କ ଉପରେ ପୂର୍ଣ୍ଣ ସମର୍ପଣ କରି ଶିରିଡ଼ି ଚାଲିଲି। ସେ ଜଣେ ବୟସ୍କ ବୃଦ୍ଧ ମୁସଲମାନ ଲୋକ, ସେଠି ମୁସଲିମ ଲୋକ ବସିଥିଲେ। ସେ ମୋତେ କହିଲେ, ତୁମେ ଦ୍ୱାରିକା ବାଇ ମସଜିଦରେ ଗୋଟେ ମାଠିଆରେ ସବୁଦିନ ପାଣି ବାବାଙ୍କୁ ଦିଆଯାଏ, ସେ ପାଣିରୁ ଯଦି ତୁମ ଝିଅକୁ ଟିକେ ପିଆଇଦେବ, ତୁମ ଝିଅ ଭଲ ହେଇଯିବ। ମୁଁ ଭାବିଲି ଏଇଟା ବାବାଙ୍କର ଆଦେଶ। ବହୁତ କଷ୍ଟରେ ଯାଇକିରି ସେ ଦ୍ୱାରିକା ମାଇ ଭିତରକୁ ଗଲି। ସେଠି ତ ସବୁ ମହାରାଷ୍ଟ୍ରିଆନ ସିକ୍ୟୁରିଟି ସବୁ ଅଛନ୍ତି, ମୋତେ ମନା କଲେ, ନାଇଁ ବାବାଙ୍କର ଦେଇ ହେବନି। ମୁଁ ବାବାଙ୍କୁ ପୂର୍ଣ୍ଣ ପ୍ରାଣରେ ସେଠି ଯାଇକିରି କହିଲି, ମୁଁ କହିଲି ବାବା, ଆଉ ମୋ ଝିଅ ପାଇଁ ମୁଁ ଟିକେ ପାଦୁକା ନେବି, ଆପଣଙ୍କର ଏଇ ପାଣି ଟିକେ ନେବି, ମୋ ଝିଅ ଭଲ ହେଇଯିବ। ଆଉ ମୋତେ ଏତେ ବାଟ ପର୍ଯ୍ୟନ୍ତ ଆଣିଲଣି, ଆଉ ମୋତେ ପାଣି ଦିଆ କର। ଯାହା ବି ହଉ, ସେ ଯେଉଁ ମହାରାଷ୍ଟ୍ରର ଯେଉଁ ଲୋକ, ସେ କହିଲା ଯାଇକିରି ଗୋଟେ ବୋତଲ ନେଇ ଆସ, ପାଣି ଦେବି। ମୁଁ ଗୋଟେ ଖାଲି ବୋତଲ ନେଇକି ଆସିଲି। ଏତେ ଭିଡ଼ ସେଠି ଯେ କହିବାର କଥା ନା, ପାଦ ରଖିବାକୁ ଜାଗା ନଥାଏ। ମୋତେ ସେ ଟିକେ ପାଣି ଦେଲେ ଏବଂ ସେଇ ପାଣିକି ନେଇ ମୋ ଝିଅକୁ ମୁଁ ପିଆଇଦେଲି। ତାପରେ ଆଜ୍ଞା ମୋ ଝିଅ ଆରୋଗ୍ୟ ହେଇଗଲା। ଡାକ୍ତର ବି ମାନେ ଆଶ୍ଚର୍ଯ୍ୟ ହେଇଗଲା ଯେ ଏ ରୋଗ କେମିତି ହଠାତ୍ ଠିକ୍ ହେଇଗଲା। ଆଉ ମୋ ଝିଅ ତା ପରଠାରୁ ଆଉ ପଛକୁ ଅନେଇ ନାହିଁ।
ଯାହା ବି ହେଉଛି ତୁମ ଇସାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ସାଇରାମ। ମୋ ନାଁ ସୁରେନ୍ଦ୍ର ସ୍ୱାଇଁ, 22 ମୌଜା, ଚାଷୀଖଣ୍ଡ ଗ୍ରାମ। ମୁଁ ବାବାଙ୍କ ବିଷୟ ଅନୁଭୂତିରେ କହୁଛି। ମୁଁ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଥିଲୁ ରାଉରକେଲାରେ। ମୁଁ ଛୁଟିରେ 5 ଦିନ ପାଇଁ ଆସିଥିଲି। ମୁଁ ଶିରିଡ଼ି ଯାଉ, ଆମ ଭାଇ ଦିଲୀପ ସ୍ୱାଇଁ ଯିଏ ମନ୍ଦିର ଇଏ କରିଛନ୍ତି, ସିଏ ସବୁବେଳେ ଯାଆନ୍ତି ଶିରିଡ଼ି। ମୁଁ ମନେ ମନେ ଭାବିଲି ମୋତେ ଟିକେ କେହି ନେଲେ ହୁଅନ୍ତା। ମୁଁ 5 ଦିନ ପାଇଁ ଛୁଟିରେ ଆସିଥିଲି। ତାରୁ ମୁଁ ଯେଉଁଦିନ ଯିବା କଥା ସେଇଦିନ ଆମ ଭାଉଜ ଫୋନ୍ କଲେ, ତୁମେ ଶିରିଡ଼ି ଯିବ କି? ମୁଁ କହିଲି ଶିରିଡ଼ି ଯିବି ତ, ମୁଁ ତ ଛୁଟି ମୋର ହେଇଗଲାଣି। ନା ହଉ ତୁମେ ଯିବ, ଆମେ ଟିକେଟ୍ କରୁ, ତୁମେ ଆସ। ମୁଁ ସେଇଠୁ ଆମ ସାର୍ଙ୍କୁ ଫୋନ୍ କଲି। ସାର୍ ବହୁତ ବିଗିଲେ, କହିଲେ ନାଇଁ। ମୁଁ କହିଲି ନାଇଁ, ଟିକେ ଯାହାହେଲେ ଯିବା ପାଇଁ କହୁଛନ୍ତି। ମୁଁ ଶିରିଡ଼ି ତାପରେ ଗଲୁ। ଆମେ ଯାଇକି ଭୁବନେଶ୍ୱରରେ ପହଞ୍ଚୁ, ଆମର ଟ୍ରେନରେ ଟିକେଟ୍ ହେଇଥିଲା। ଟ୍ରେନ୍ ଟିକେଟ୍ ୱେଟିଂରେ ଥିଲା, ସେଇଠୁ କ୍ୟାନସଲ୍ ହେଇଗଲା। କହିଲେ ନାଇଁ, ଟ୍ରେନ୍ ହେଲାନି, ୱେଟିଂରେ ଅଛି, ଏତେ ବାଟ ଯାଇ ହେବ ନାହିଁ, ତୁମେମାନେ ଘରକୁ ପଳାଅ, ଆମେ କହିବୁ। ଆମେ ଅଧା ବାଟରେ ଆସି ପହଞ୍ଚୁ, ଆମ ଭାଇ ଫୋନ୍ କଲେ, ନାଇଁ ତୁମେ କାଲି ସକାଳୁ ଆସ, ଆମର ଏରୋପ୍ଲେନ୍ରେ ଟିକେଟ୍ ହେଇଯାଇଛି। ମାନେ ବାବାଙ୍କ ସହ ମୁଁ ପ୍ଲେନ୍ରେ ଆମେ ତ ଜୀବନରେ ବସିପାରିବା କଥା ନୁହଁ। ବାବାଙ୍କ ଦେହରୁ ପ୍ଲେନ୍ରେ ବସି ଗଲୁ ଏବଂ ଆସିଲୁ। ପୁଣି ବାବାଙ୍କୁ କହିଲି, ବାବା ପୁଣି ଆଉ ଥରେ କେବେ ମୋତେ ଆଣିବେ। ପୁଣି ବି ମୁଁ ଦୁଇଥର ଶିରିଡ଼ି ସାଇରୁ ଫେରିକି ଆସିଲିଣି। ସାଇରାମ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
କେମିତି ଅଛ?